ମେଷ ରାଶି, The Hierophant, the Wheel of Fortune, Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। କର୍ମ ଦ୍ୱାରା ମନୁଷ୍ୟ ସଂସାରରେ ପରିଚୟ ନେଇଥାଏ। କିଏ କେଉଁ ଜାଗାରୁ ଜନ୍ମ ହେଲା, କିଏ ଗରିବ ଘରୁ, କାହାର ଘରର ପରିଚୟ ନାହିଁ, କିମ୍ବା କିଏ ଧନୀ ଘରୁ ଜନ୍ମ ହେଲା, କିଛି ମ୍ୟାଟର୍ ନଥାଏ ସେଇ ସମୟ ପାଇଁକି। କିନ୍ତୁ ଲାଇଫ୍ ସାରା ଚଳିବାକୁ ପଡ଼େ କର୍ମକୁ ନେଇକି। ଆଉ କର୍ମ ଦ୍ୱାରା ମନୁଷ୍ୟ ହିଁ ପରିଚୟ ପାଇଥାଏ, ପ୍ରକୃତ ପରିଚୟ ମିଳିଥାଏ। ତେଣୁ ଆପଣ ଆଜି ବେଷ୍ଟ କାମ କରିବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ପାଖରେ ଭଗବାନଙ୍କୁ ଚଢ଼ା ହେଇଥିବା ହ୍ୱାଇଟ୍ ରଙ୍ଗର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Swords, King of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ଆସିବ। ଏମିତି ବି ଆପଣ ଶିବ ଭଗବାନଙ୍କର ବହୁତ ଭକ୍ତ ଥାଆନ୍ତି। ଆଜି ଶିବ ଭଗବାନଙ୍କୁ ସ୍ପେଶାଲି ବି ପୂଜା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରା ତ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ନୂଆ ରୂପରେ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, କାମ ଦାମ ସୁରୁଖୁରୁରେ ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। କିଛି ଅସମ୍ଭବ କାମ ଆଜି ସମ୍ଭବ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ବେଲପତ୍ର କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, Four of Swords, Nine of Cups reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆପଣ ନିଜ ପାଇଁକି ନିଜେ ହାର୍ମଫୁଲ୍ ହେଇଯାଇଥାନ୍ତି। କାମ ଥିବ, ଆପଣ ଶୋଇଯିବେ କିମ୍ବା କାମକୁ ନେଗ୍ଲେକ୍ଟ କରିଦେବେ, ଇଣ୍ଟରେଷ୍ଟ ଆସିବନି ଠିକ୍ ବେଳକୁ। ଆଜି ସେଇଭଳି କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ହେଇପାରେ, ଡିସ୍ପ୍ୟୁଟ୍ ହେଇପାରେ, ଫାଇନାନ୍ସିଆଲ ହେଉ, ହେଲ୍ଥର ହେଉ, କୌଣସି କଥାକୁ ଆପଣ ଆଜି ଉତ୍ସାହ କମିଯିବ। କିନ୍ତୁ ମନେ ରଖନ୍ତୁ, ଯେଉଁଟା ଡ୍ୟୁଟି, ଯେଉଁଟା କରିବା କଥା, ଯେତେ ବି କଷ୍ଟ ହେଉ ସେଇଟା କାମ କରିଦେଲେ ଆପଣ ଆଗକୁ ପାର କରିଯିବେ ଆଉ ଆପଣଙ୍କୁ ଆଗକୁ ଆଉ ଏକ କିଛି ଭଲ ମିଳିବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ତା'ର ଲାଇଫରେ ତା'ର କାମକୁ କମ୍ପ୍ଲିଟ୍ ଠିକ୍ ଭାବରେ କରିନଥାଏ, ଏର ହିସାବ ଭଗବାନ ରଖିଥାନ୍ତି। ଆମେ ଲୋକଙ୍କୁ ଗୋଟେ ପ୍ରକାର ଶୋ କରିବା, କିନ୍ତୁ ଆମେ ଭିତରେ ଆଉ ଗୋଟେ କିଛି କରୁଥିବା, ଯେଉଁଟାକି ଆମେ ନିଜେ ଜାଣିଥାଉ ଆଉ ଭଗବାନ ବି ଜାଣିଥାନ୍ତି। ଭଗବାନ ଯେଉଁ ରୂପରେ ହେଉ, ଭଗବାନ ପ୍ରକୃତି ରୂପରେ ହେଉ, ପ୍ରକୃତି ହିଁ ଆମକୁ ସବୁ ଦେଉଛି। କୌଣସି ପ୍ରକାରେ ଆଜି ଆପଣ କମ୍ପ୍ରମାଇଜ୍ କରନ୍ତୁନି। The best କରିବାକୁ ଚାହାନ୍ତୁ, ରୁଟିନ୍ ୱାର୍କକୁ ଭଲ କରିବାକୁ ଚାହାନ୍ତୁ, କ୍ଲିନ୍ କରିବାକୁ ଚାହାନ୍ତୁ କାମକୁ, ଆପଣଙ୍କୁ ଆଗକୁ କିଛି ଅସୁବିଧାରୁ ରକ୍ଷା ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଜାଳିକି ଓଁ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, Ten of Pentacles, Two of Cups, Seven of Cups। ଆପଣ ଆଜି ବହୁତ ଇମୋସନ୍ ରହିବେ ଆଉ ଖୁସି ରହିବେ ବି। ଆପଣଙ୍କ ଯାହାକୁ ପାଇଁ ଇମୋସନ୍ ଅଛନ୍ତି, ଆଜି ସେ ବି ଆପଣଙ୍କ କଥା ପୂରଣ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଯାତ୍ରା ତ ଆଜି ବହୁତ ବଢ଼ିଆ ରହିବ। କିଛି କାମକୁ ନେଇକି ଯଦି ପାଖାପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଏନ୍ଜୟେବଲ୍ ରହିବ। ଆପଣଙ୍କ ଭିତରେ ଆଜି ବହୁତ ଖୁସି, ଉତ୍ସାହ ମଧ୍ୟ ମିଳିଯିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, କିଛି ପ୍ରୋବ୍ଲେମ୍ ହେଉଥିଲା, ଆଜି ଏ ଦିଗରେ ଟିକେ ଟ୍ରାଏ କରନ୍ତୁ, ସର୍ଟ ଆଉଟ୍ ହେଇଯିବ। କୌଣସି ପେଣ୍ଡିଂ କାମକୁ ଆପଣ ଆଜି ଆକ୍ଟିଭ୍ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର କଦଳୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Hanged Man, King of Swords reverse ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଏକ ପ୍ଲାନିଂ ଆଜି ନଷ୍ଟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ବ୍ରିଦିଂ ସମ୍ବନ୍ଧିତ ହାର୍ଟ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ନେଗ୍ଲେକ୍ଟ କରନ୍ତୁ ନାହିଁ, କେୟାର ନିଅନ୍ତୁ। ଆପଣ ଆଜି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି ଆପଣଙ୍କର, ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆଜ୍ ୟୁଜୁଆଲ୍ ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଅବଶ୍ୟ ଏଇ ଦିଗରେ କିଛି ଆଗକୁ ବଢ଼ିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କୌଣସି ବିଶେଷ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ କିଛି ଅରୁଆ ଚାଉଳ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, Knight of Wands, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ସେମିତି ପରିବାରରେ ଗୋଟିଏ ଗୋଟିଏ ଲୋକଙ୍କୁ ସହିତ ମନକୁ ନେଇକି ତାକୁ ଯୋଡ଼ିକି ଏକ ସୁନ୍ଦର ପରିବାର କରିବା ପାଇଁକି ଆମକୁ ଲାଇଫରେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଉ ଆପଣ ସବୁବେଳେ ବେଳେବେଳେ ଆପଣ ଟ୍ରାଏ କରିଥାନ୍ତି, କିନ୍ତୁ ଟ୍ରାଏ କଲେ ବି ଆପଣ ବେଳେବେଳେ କଡ଼ା କଡ଼ା କଥା, ରୁକ୍ଷ କଥା କହିଦିଅନ୍ତି। ସଜାଡ଼ିଥିବା ଜିନିଷଟା ବିଖିରିଯାଏ, ବିଗିଡ଼ିଯାଏ, ପୁଣି ସଜାଡ଼ନ୍ତି, ପୁଣି ଆପଣ କଥା କୁହନ୍ତି। ଆପଣଙ୍କ କଥାକୁ ବେଳେବେଳେ ଭୁଲ ବୁଝିଥାନ୍ତି, ନିଜେ ବି କଷ୍ଟ ପାଆନ୍ତି, ଅନ୍ୟ ବି କଷ୍ଟ ପାଆନ୍ତି। ଆଜି ଏସବୁରୁ ବାହାରି ଆସନ୍ତୁ। ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ସମସ୍ତେ ଘରେ ଖୁସିରେ ନିଜ ଅନୁସାରେ ଚଳିବାର ଅଛି। କାହାକୁ ଏତେ ବୁଝେଇବା, କାହାକୁ ସଜାଡ଼ିବା, ଏସବୁ କାମ କରିବା ସବୁବେଳେ ଠିକ୍ ନୁହେଁ, ଉଚିତ ନୁହେଁ, ଇଏ ଅନୁଚିତ ଥାଏ। ତେଣୁ ଘର ବାହାରେ ଆମେ ଅନ୍ୟମାନଙ୍କ ପାଇଁ ଚଳିବା, କଣ୍ଟ୍ରୋଲ ହେବାକୁ ପଡ଼ିବ। ଘରେ ଫ୍ରିଡ଼ମ୍ ଦରକାର ଆଉ ସମସ୍ତଙ୍କ ନିଜ ଅନୁସାରେ ନିଜେ ଚଳିବା ଏ ବେଳେବେଳେ ବି ଦରକାର ହେଇଥାଏ। ଆପଣ ଆଜି କାହାର ଫ୍ରିଡ଼ମ୍ରେ ହସ୍ତକ୍ଷେପ କରନ୍ତୁ ନାହିଁ, ହେଲେ ଏକ ସୁନ୍ଦର ମୁମେଣ୍ଟ ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କ ସହିତ ଖୁସିରେ କଟିବେ, ବଡ଼ମାନଙ୍କ ସହିତ ବି ଖୁସିରେ କାଟିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି ଲୁଣ ପାଣିରେ ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ମଧ୍ୟ ଲୁଣ ଟିକେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Page of Pentacles, the Devil card O nine of ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସିଚୁଏସନ୍ କିଛି ଚେଞ୍ଜ ହେବ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ମାଆଙ୍କ ପାଖକୁ ଯାଇପାରନ୍ତି କିମ୍ବା ମା ଯଦି ଦୂରରେ ଅଛନ୍ତି, ଫୋନ୍ରେ କଥା ହୁଅନ୍ତୁ। ଆପଣଙ୍କର ଗାଡ଼ିର କାମ ଯଦି ଆଜି କରିବାର ଅଛି ପ୍ଲାନିଂ, ଏଇ କାର୍ଯ୍ୟ ଆଜି କରିନିଅନ୍ତୁ। ଭୂମି, ଗାଡ଼ି ଏଇ ସମ୍ବନ୍ଧିତ ଆପଣଙ୍କର ଆଜି ଯଦି ଏଇ ଦିଗରେ କିଛି ଚାଲିଛି, କଥାବାର୍ତ୍ତା ଚାଲିଛି, ଏ କଥା ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ ଆପଣଙ୍କ ପାଇଁ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଏସବୁ ମିଳିବ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଆଡ଼ଭାଇସ୍ ଦେବେ ଆଉ ଆପଣ କିଛି ଡିସ୍କସନ୍ କରିବାର ଅଛି କ୍ୟାରିୟରକୁ ନେଇକି, ଏ କାମ ଭଲରେ ହେଇଯିବ। ଯେଉଁମାନେ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ଘର ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ବହୁତ ବିଜି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅରୁଆ ଚାଉଳ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, Ace of Wands, Ace of Swords, good news ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ଅର୍ଥ ବି ମିଳିବ, ଜୁଏଲାରୀ ବି ମିଳିବାର ବି ଚାନ୍ସ ବହୁତ ଅଛି, ବସ୍ତ୍ର ମିଳିବାର ବି ଚାନ୍ସ ଅଛି। ଆଜି କିଛି ନା କିଛି ପ୍ରାପ୍ତି ହେବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଚାହିଁ ୱେଟ୍ କରିଥିଲେ ଆପଣ, କିଛି ନ୍ୟୁଜ୍ ମୋତେ ଦରକାର କି ମିଳୁନି, କେବେ ମିଳିବ, କେବେ ଆସିବ, ଆଜି କିଛି ନା କିଛି ତ ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ସୁନ୍ଦର ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଭଳି ପ୍ଲାନିଂ କରାଯିବ, ଆପଣ ଆଜି ସୁନ୍ଦର ଭାବରେ ପ୍ଲାନିଂ କରିବେ। ଏମିତି ବି ଆପଣ ବହୁତ ଥର ସବୁ ପ୍ଲାନିଂ କରନ୍ତି, ଲେଖନ୍ତି, କଣ୍ଟାକ୍ଟ କରନ୍ତି, ଏଭଳି ଚାଲିଥାଏ ଆପଣଙ୍କର। ଆଜି କିନ୍ତୁ ନୂଆ ରୂପରେ ଚାଲିବ। ବହୁତ ବଢ଼ିଆ ଦିନ ଅଛି ମହିଳାମାନଙ୍କ ପାଇଁ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା ଆପଣଙ୍କର କୌଣସି ପ୍ରିୟ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ। ଘରକୁ ଅତିଥି ଆସିବେ। ଅଫିସରେ ଆଜି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ବେଲପତ୍ର, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, The Emperor reverse, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆମେ ବେଳେବେଳେ ଆମ ଆଖି ଯାହା ଦେଖିଥାଏ ତା ଧୋକା ବି ମିଳିଥାଏ। ବେଳେବେଳେ ଆମେ ରିଅଲ୍ ଜିନିଷକୁ ଅନରିଅଲ୍ ଭାବୁ, ଅନରିଅଲ୍କୁ ରିଅଲ୍ ଭାବୁ। ଆପଣ ଆଜି ଏଇ ଦ୍ୱନ୍ଦ୍ୱରେ କିଛି ପଡ଼ିଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଭାବୁଛନ୍ତି ଆଉ ଏକ କାମ ଆଜି ହେଇଯିବ, ଆଜି ସବୁ ଗଡ଼ବଡ଼ ହେଇଯିବ। ସେଥିପାଇଁକି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି କାମକୁ କିଏ ଯଦି କହୁଛି, ଆପଣଙ୍କୁ ଠିକ୍ ଲାଗୁଛି, ଆଜି ଟିକେ ଷ୍ଟେପ୍ ନିଅନ୍ତୁ, ରେଷ୍ଟ ନିଅନ୍ତୁ, ହୋଲ୍ଡ କରିକି ରଖନ୍ତୁ ସିଚୁଏସନ୍କୁ, ଆଗକୁ ଆପଣ ବଢ଼ିବେ। ଆପଣ ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କୌଣସି ଫାଇନାଲ୍ କାମ କରିବାକୁ ଅଛି, ଆଜି ଟିକେ ୱେଟ୍ କରିନିଅନ୍ତୁ, ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିବ। ଆଜି କିନ୍ତୁ ପ୍ରପର୍ ଗାଇଡ଼ାନ୍ସ ମିଳିବନି କୌଣସି କାର୍ଯ୍ୟକୁ ନେଇକି। ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଆଜି ନ କରିବା ବେଟର୍ ରହିବ। ଯଦି ଦୂର ଯାତ୍ରା ତ କରିବେ, ଆପଣଙ୍କର ଯାତ୍ରା ଯାହା ସହିତ କଥା ହେବାକୁ ଅଛି ଯେଉଁ ବିଷୟରେ, ସେ ବିଷୟରେ ଆଉ ଥରେ ଫାଇନାଲ୍ କଥା ହେଇକି ଯାତ୍ରା କରନ୍ତୁ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ଫେଭରରେ ଆସିବ। ସ୍ପିରିଚୁଆଲ୍ ହେଇଯିବେ, କିନ୍ତୁ କୌଣସି ଜିନିଷରୁ କାମ ହେଉନି, ସେ କାମ ହେବା ପାଇଁକି ଆପଣ ଆଜି ଭଗବାନଙ୍କ ପାଇଁ ସ୍ପିରିଚୁଆଲ୍ ହେଉଛନ୍ତି। ସ୍ପିରିଚୁଆଲ୍ର ଦୁଇଟା ରାସ୍ତା, କିଛି ଆଶା ନ କରିକି ଭଗବାନଙ୍କର ଆଶୀର୍ବାଦ ଖୋଜିବା, ଆଶୀର୍ବାଦ ବି ବେଳେବେଳେ ଖୋଜା ହୁଏ ନା, ଭଗବାନଙ୍କ ପାଖରେ ଶରଣାପନ୍ନ ହେବା। ଆଉ ଏକ ହେଉଛି ସ୍ପିରିଚୁଆଲ୍ ଥାଆନ୍ତି, ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏସବୁକୁ ନେଇକି। କିନ୍ତୁ ଆଜି ଆପଣ ଅନେଷ୍ଟି ଅଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ କ୍ଷୀର କଦଳୀ ଖାଆନ୍ତୁ, ମାଇଣ୍ଡ ଆଜି ଭଲ ରହିବ। ମକର ରାଶି, Eight of Pentacles, Queen of Cups, Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଆପଣଙ୍କର କାମର ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣ ଆଜି ଯେଉଁ କାର୍ଯ୍ୟକୁ ଇଗ୍ନୋର କରୁଥିଲେ, ଯେଉଁ କାର୍ଯ୍ୟକୁ ନେଇକି ବିରକ୍ତ ହେଉଥିଲେ, ଆଜି ସେଇ କାର୍ଯ୍ୟ ଆପଣଙ୍କୁ ଖୁସି ଦେବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କୁ ଆଜି ଉପହାର କିଛି ମିଳିବାର ସମ୍ଭାବନା ଅଛି। ଯାତ୍ରା କରୁଛନ୍ତି କିମ୍ବା ଗେଟ୍ ଟୁଗେଦର ଅଛି, ଆଜି ବହୁତ ବଢ଼ିଆ ରହିବ ଆପଣଙ୍କର। ଆପଣଙ୍କର ମାଇଣ୍ଡକୁ ଆଜି ପଜିଟିଭ୍ କଥା ଆସିବ। ଆପଣ ଆଜି ନିଜକୁ ଭାବିପାରିବେନି ଯେ ମୁଁ ନିଜେ ଏଭଳି ଚେଞ୍ଜ ହେଇଯାଇଛି। ଆଜି ବି କିଛି ଖୁସି ମିଳିବ, ଉତ୍ସାହ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, the Magician card reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସେଲିବ୍ରେସନ୍ ପାଇଁକି, ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ପାଇଁକି। ଆପଣଙ୍କୁ ଆଜି ତୁରନ୍ତ ମିଳିବନି। ଆପଣ ଆଜି ପେ କରିବାକୁ ଅଛି, ନେବା ଦେବାକୁ ଅଛି, ନେବା କଥା ଆପଣଙ୍କୁ ଆପେ ଆପେ ମିଳିବ। ଆଜି ୱେଟ୍ ଯଦି ବେଶୀ ପ୍ରେସର୍ ଦେବେ, ନିଜେ ବି ଡିଷ୍ଟର୍ବ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଟ୍ରାଭେଲ୍ କରିବାର ଯୋଗ ଅଛି, ବହୁତ ଯାତ୍ରା କରିବେ। ଯାତ୍ରା ଯେଉଁଥିପାଇଁ କରୁଛନ୍ତି ସେଇଟା ସକ୍ସେସ୍ ହେବ କି ନାହିଁ, ଇଏ ସମ୍ଭାବନା ଆଜି ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଛି ଜିନିଷ ହଜେଇ ଦେଇକି ଆସିବେ। ଆପଣ ବେଳେବେଳେ ଭୁଲି ଯାଆନ୍ତି, କାହା ନାଁ ଭୁଲିଥିବେ, କାହା ଟାଇଟେଲ୍ ଭୁଲିଥିବେ, ଜିନିଷ ଭୁଲି ଦେଇଥିବେ, ଚାବି ଭୁଲି ଯାଇଥିବେ। ଆଜି ପ୍ରିସିୟସ୍ ଦ୍ରବ୍ୟକୁ, ସ୍ପେଶାଲି ଫୋନ୍ ଆଉ ଚାବିକୁ ଆପଣ କେୟାରଫୁଲ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରି ପଇଡ଼ ଜଳ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, Queen of Pentacles।
ସିକ୍ସ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ ଆଜି ଏକ ଫ୍ରେଣ୍ଡଙ୍କ ସହିତ ଯଦି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ବି ଭଲରେ ହେଇଯିବ। କୌଣସି ବିଶେଷ କାମକୁ ନେଇକି ଖୁସି ପାଇବେ, ଅର୍ଥ ମଧ୍ୟ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବିଭିନ୍ନ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଫୋନ୍ରେ ଆଜି କିଛି ନମ୍ବର ଆଡ଼୍ ହେବ। ତା ସହିତ ଆପଣଙ୍କର ବସ୍ତ୍ର, ଜୁଏଲାରୀ, ମହିଳାମାନେ କିଛି ଗେଟଅପ୍କୁ ନେଇକି ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଣାକିଣି କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି କିଛି ଦିଆସିଲି କୌଣସି ମନ୍ଦିରରେ ଦେଇଦିଅନ୍ତୁ ଧୂପ ଜଳାଇବା ପାଇଁକି, କଲ୍ୟାଣ ପ୍ରାପ୍ତି ହେବ।